କରି ମୋର କିଛି କହିବାର ନାହିଁ। ମୀମାଂସା ଟିକେ ବାହାର କରନ୍ତୁ।
ଲକ୍ଷ୍ୟ କରିବ ମୋର ବିଦ୍ୱାନ ବର୍ଗେ, ଯଦି ଆଜ୍ଞା ଭଗବାନ ଜଗନ୍ନାଥଙ୍କର ଆଦି ବ୍ରହ୍ମ ନାରାୟଣଙ୍କର ଗରୁଡ଼ ବାହନ ବୋଲି ପୁରାଣ ପ୍ରମାଣ କରେ, କିନ୍ତୁ ଆମର କବିମାନେ ପ୍ରମାଣ କଲେ ଖଗ ଆସନେ ଖଗପତି ବସନ୍ତି ଆସନ ଉପେକ୍ଷୀ। ତେଣୁକରି ଆଜ୍ଞା ଗରୁଡ଼ ହଉଛି ଭଗବାନଙ୍କର ଆସନ ବି ମଧ୍ୟ କୁହାଯାଇଛି।
ହଁ, ଠିକ କଥା, ଆସନ ବି।
ଆଜ୍ଞା।
ଆଉ କଣ ମହାନତା?
ଆଜ୍ଞା, ସେ ହଉଛି ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଆଜ୍ଞା, ଦର୍ଶନ କରିବା ପାଇଁ ହେଲେ ଗରୁଡ଼ର ପଛ ପାଖରୁ ଥାଇ ଭଗବାନ ପରବ୍ରହ୍ମକୁ ଯଦି ଲୟ କରିବ, ଦର୍ଶନ କଲେ ସେ ଦର୍ଶନଟା ହଉଛି ମୁକ୍ତି। ତା ପଥେ ଆଉ 22 ପାହାଚ ଆଡେ ଚଢିକିରି ଯିବା କଥା ନୁହଁ।
ଏଇଠି ରହିଲା କଥା। ଗରୁଡ଼ ତୁମେ କହିଲ 22 ପାହାଚ ପୂର୍ବରୁ ଅଛନ୍ତି ନା ପରେ ଅଛନ୍ତି? 22 ପାହାଚ ଡେଇଁକି ଗଲେ ମନ୍ଦିର ଭିତରେ ଆକାଶ।
ଏ ଶୁଣନ୍ତୁ ବି ବୁଧଜନ, ଦେଇନ ଚିତ୍ତ ହେ ଶୁଣ।
ଘରୁ ପକ୍ଷୀ ଜନ୍ମ ହୋଇଛନ୍ତି ନାଇଁ ଆଜ୍ଞା? କିନ୍ତୁ ସେ ଆଜ୍ଞା ଅଣ୍ଡାଟା ଭାଙ୍ଗିବାର କାରଣ ଗୋଟେ ଅଛି ନା। କାରଣ ଆଜ୍ଞା କଶ୍ୟପଙ୍କର ଯେତେବେଳେ 13ଟି ପତ୍ନୀ ଥିଲେ, ଯେତେବେଳେ କଦ୍ରୁ ଗର୍ଭରୁ ସହସ୍ର ସଂଖ୍ୟକ ଡିମ୍ବରୁ ଆଜ୍ଞା ସର୍ପ ଜନ୍ମ ନେଲେ, ଇଏ ଆଉ ବିନତା ସମ୍ଭାଳି ପାରିଲା ନାହିଁ। ମାସ ନ ହଉଣୁ ଆଜ୍ଞା ଡିମ୍ବଟେ ଫଟେଇ ଦେଇଛି। କଣ ହବ କିରେ ପୁଅ, ଯଦି ଯାର ମାସ ନ ହେଇଥିବ ଜନ୍ମ ହେଲେ ସେ କଣ ବଞ୍ଚିବ କି? ଆଉ କଦ୍ରୁକୁ ଦେଖି ନୟନ ବେନି ଡିମ୍ବକୁ ବହନ, ବେନି ଡିମ୍ବକୁ ବହନ। ଆଉ କୋଳେ ଧରିଣ ଆନନ୍ଦେ, କୋଳେ ଧରିଣ ଆନନ୍ଦେ, ପ୍ରହାର ପୁନଃ ଶୁଣନ୍ତୁ ପଣ୍ଡିତ ଜନ। ଆଉ ପ୍ରଥମ ଡିମ୍ବେ ପ୍ରହାର ଜନ୍ମିଲା ଏକ କୁମର, ଅରୁଣ ନାମ ତାହାର। ଆଉ ମାସ ନୁହଁ 13 ଶୀତେ ସେ ଥର ହର ହୋ ଶୁଣନ୍ତୁ ପଣ୍ଡିତ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମର ଯେମିତି ଆଜ୍ଞା ଏବେ ବୈଜ୍ଞାନିକ ପ୍ରମାଣ ଅଛି।
ବୁଝିହେଲା, ବୁଝିହେଲା। ମହାଶୟ ମୋ କଥାଟା ଉପରେ ଧ୍ୟାନ ଦେଲେ। ମୁଁ କାହିଁକି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଯାଇଥିଲି?
ନାଇଁ ଆଜ୍ଞା, ମୁଁ ଇଆଡୁ ଟିକେ ଆଜ୍ଞା ଜନ୍ମ ଆଡୁ ନେଇକି ପୁଣି ଯିବି ନା ଜଗନ୍ନାଥ
ମୋର ପ୍ରଶ୍ନ ସେଇଠି ନାହିଁ, ମୋର ସେଠି ଜନ୍ମ ପର୍ଯ୍ୟନ୍ତ ନାହିଁ।
ଆଜ୍ଞା।
ସେଇଥିପାଇଁ ତ ଜଗନ୍ନାଥଙ୍କ ସଂସ୍କୃତିରେ ନା ଚାପ ଖେଳୁଛି, ଚାପ ଖେଳ ଚାଲିଛି। ତେଣୁକରି ମୁଁ ଜଗନ୍ନାଥଙ୍କ ଜନ୍ମ ବୃତ୍ତାନ୍ତ ଆଡ଼େ ଯିବା ଆବଶ୍ୟକ ନଥିଲା। ବଡ କାହିଁକି, ମହାନତା କଣ, ଆପଣ ସେଇଠୁ ଆରମ୍ଭ କରିଥାନ୍ତେ। ସେଇଠୁ ବି ଆରମ୍ଭ କରିଥିଲେ ଭଲ ହେଇଥାନ୍ତା। ହଉ, ଗରୁଡ଼ ସ୍ତମ୍ଭ ଭିତରେ, ଅରୁଣ ସ୍ତମ୍ଭ ବାହାରେ, ତାର ପାର୍ଥକ୍ୟ କଣ?
ଆଜ୍ଞା ଅରୁଣ ସ୍ତମ୍ଭ ପାଖରେ ଥାଇ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରାଯିବ, ଆମର ଆଜ୍ଞା ଭଜନ ଟିକେ ମନେ ପଡୁଛି, ଅରୁଣ ସ୍ତମ୍ଭ।
ଭଜନରେ ଯାଆନ୍ତୁନି।
ଆଜ୍ଞା।
ପାର୍ଥକ୍ୟ କଣ? ଗରୁଡ଼ ସ୍ତମ୍ଭ ରହିଲେ ଭିତରେ, ଅରୁଣ ସ୍ତମ୍ଭ ରହିଲେ ବାହାରେ।
ଆଜ୍ଞା।
ସେଟା ତ ସର୍ବସାଧାରଣ ଜାଣିଛନ୍ତି। ଆଗ ଗଲେ ଗରୁଡ଼ ସ୍ତମ୍ଭରୁ ମୁଣ୍ଡିଆଟେ ମାରିକି ତାପରେ 22 ପାହାଚ ଦେଇକି ସେ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ପ୍ରଭେଦ କଣ? ସେ କାହିଁକି ରହିଲେ ଭିତରେ, ଇଏ କାହିଁକି ରହିଲେ ବାହାରେ? କୋଉଠୁ ଆସିଲେ ଯେ ରହିଲେ ବାହାରେ, ସେ କୋଉଠୁ ଆସିଲେ ରହିଲେ ଭିତରେ?
ଆଜ୍ଞା ସୂର୍ଯ୍ୟଙ୍କ ରଥରେ ଅରୁଣ ହେଲେ ସାରଥି। କାରଣ ଜନ୍ମ କାଳରୁ ଯେତେବେଳେ ସେ ଜନ୍ମ ହେଲେ, ତାଙ୍କ ଶରୀର ଯେତେବେଳେ ଥରହର ହେଲା, ସେତେବେଳେ ମା ବିନତା ଅରୁଣକୁ
ସେପଟୁ ପୁଣି ପଛକୁ ପଳେଇଲେ ଆପଣ। ଅରୁଣ ସ୍ତମ୍ଭ କାହିଁକି ରହିଲା ବାହାରେ, ଗରୁଡ଼ ସ୍ତମ୍ଭ କାହିଁକି ରହିଲା ଭିତରେ? ଏଠି କାହାର ଜନ୍ମ ବୃତ୍ତାନ୍ତ କଥା ମୁଁ ପ୍ରଶ୍ନବାଚୀ କରୁନି। ଏଠି ଜଗନ୍ନାଥ ସଂସ୍କୃତି ଅନୁସାରେ ଐତିହାସିକ କିମ୍ବଦନ୍ତୀ, ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଜଗନ୍ନାଥଙ୍କ ନୀତି ଆମେ ସମସ୍ତେ ପାଳୁଛନ୍ତି, ମାନୁଛନ୍ତି, ମୁଁ ସେଇ ଦୃଷ୍ଟିରୁ ଦେଇଥିଲି। ହଉ ଛାଡ଼ନ୍ତୁ, ଏଇଠି ବିଷୟରେ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏହାର ସମାଧାନ କରିଦେବି, ବୁଝିଲା? ହଉ ଆସନ୍ତୁ ମା ରାଧା, ମୀମାଂସା ଦେବାନି ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଲାଣି। ଦେବା କି ମୀମାଂସା ଟିକେ ପଦେ ପଦେ? ଅଲଗା ରୋଲ ଅଛି, ତେଣୁକରି ଆଉ ଦେବା ନାହିଁ। ଏବେ ରାଧାକୃଷ୍ଣଙ୍କର ମିଳନ ହେବା ପୂର୍ବରୁ ଆମର ବିଶିଷ୍ଟ ବିଚାରକ ଭବାନୀ ଶଙ୍କର ମହାପାତ୍ର ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ। ତେଣୁ ଆମେ ଆଉ ଆଗକୁ ଯିବାନି, ଖାଲି ରାଧାକୃଷ୍ଣ ମିଳନ ହେଇକି ମଞ୍ଚରୁ ବିଦାୟ ନେବେ। ପ୍ରଶ୍ନ ତ ସାରିଦେବା। ହଉ ରାଧା, ମା ରାଧା କହନ୍ତୁ, ଯେତେବେଳେ ସାକ୍ଷୀ ଗୋପାଳରେ ଭଗବାନଙ୍କର ପ୍ରତିମୂର୍ତ୍ତି ଦିଆଗଲା, ତାଙ୍କ କାନରେ ମୁକ୍ତା କିଏ ଦେଇଥିଲେ?
ତାଙ୍କ କାନରେ ମୁକ୍ତା
ମୁକ୍ତାଟି କିଏ ଦେଇଥିଲେ? ହଉ।
ସୁଦାମା।
ସୁଦାମ କୁଆଡ଼େ ଆସିବେ?
ଆଜ୍ଞା, କୃଷ୍ଣ ନିଜେ ଦେଇଥିଲେ।
କୃଷ୍ଣ କିଏ ଦେବେ? କୃଷ୍ଣଙ୍କ କି ମୁକ୍ତା ଦେଇଥିଲେ ବା?
ଆଜ୍ଞା।
କୃଷ୍ଣ ତ ଆସିଥିଲେ।
ମୁକ୍ତାଟା ଦେଇଥିଲେ ଆଜ୍ଞା ସାନ ବିପ୍ର।
ସାନ ବିପ୍ର ନାହିଁ। ଏଇଟା ପ୍ରଶ୍ନ ବହୁତ ଆନ୍ଦୋଳିତ ହେଲାଣି, ତେଣୁକରି ମୁଁ ଉତ୍ତର ଜାଣିବା ପାଇଁ ଚାହେଁ। ଥାଉ, ଏଇଟା ଦାଢ଼୍ୟତା ଭକ୍ତି ବହିରେ ଅଛି, ଆପଣ ସଂଗ୍ରହ କରିବେ। ହଉ, ଆଉ କଣ ରହିଲା? ମା, ଏଇଟା ତ ଯାଇଛି ଏକାଥରେ, ଆଉ ପ୍ରଶ୍ନ ଉତ୍ତର କିଛି ଦେବାନି। ଏକାଥରେ ରାଧାକୃଷ୍ଣ ମିଳନ ହେଇକି ମଞ୍ଚରୁ ବିଦାୟ ନିଅନ୍ତୁ। ଆମେ ପରବର୍ତ୍ତୀ ସ୍ଥାନ ଦେଖିବା।
64 ବନ୍ଧେ ପ୍ରୀତି ଚାରି ଭଗବାନ ଯମୁନାରେ ନାବ କେଳି ହୋଇଲା ସମ୍ପୂର୍ଣ୍ଣ।
64 ବାନ୍ଧ ଆରମ୍ଭି ନାବେ କଲେ ନାବ କେଳେ। ମାଉସୀ ହୁଳହୁଳି ଭାଇମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ